ଦେଶରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 6148 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିହାରର ପୁରୁଣା ତଥ୍ୟ ଯୋଡ଼ାଯାଇଥିବାରୁ ଅଚାନକ ଗୋଟିଏ ଦିନରେ 6000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ସେପରି ଗତ 24 ଘଣ୍ଟାରେ 94,052 ଜଣ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,51,367 ଜଣ। ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 2,91,83,121 ରହିଛି। ଏଥିରେ ସୁସ୍ଥ ହୋଇଛନ୍ତି 2,76,55,493 ଜଣ। ଦେଶର ମୋଟ ମୃତ୍ୟୁ ସଂଖ୍ୟା 3,59,676କୁ ବୃଦ୍ଧି ପାଇଛି। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 11,67,952 ଜଣ। ଦେଶରେ 6148 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ, ଯାହା ସର୍ବକାଳୀନ ରେକର୍ଡ। କିନ୍ତୁ କୁହାଯାଉଛି ଯେ ବିହାରର କିଛି ପୁରୁଣା ତଥ୍ୟକୁ ସାମିଲ କରାଯାଇଥିବାରୁ ମୃତ୍ୟୁ ସଂଖ୍ୟା ଏତେ ଅଧିକ ରହିଛି ବା ବୃଦ୍ଧି ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାରି ଭିତରେ ଯେ ଆମେ ଦେଖୁଥିଲୁ ଗୋଟିଏ ସମୟରେ ଯେତେବେଳେ 4 ଲକ୍ଷରୁ ଅଧିକ ସଂକ୍ରମିତ ପ୍ରତିଦିନ ଆସୁଥିଲେ, ସେ ସମୟରେ ମେ ମାସର ପ୍ରଥମ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣ ଯେତେବେଳେ ପିକ୍ରେ ଥିଲା, ସେତେବେଳେ 4000ରୁ ଅଧିକ ଲୋକଙ୍କର ଜୀବନହାନି ହେଉଥିଲା ପ୍ରତିଦିନ କରୋନାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂଖ୍ୟା କମି ବର୍ତ୍ତମାନ 3000 ତଳକୁ ଖସି ଆସିଥିଲା। 2000 ଆଉ କିଛି ଲୋକ ପ୍ରାଣ ହରାଉଥିଲେ, 2000ରୁ କିଛି ଅଧିକ। କିନ୍ତୁ ବର୍ତ୍ତମାନ 6000ରୁ ଅଧିକ ଲୋକଙ୍କର ମୃତ୍ୟୁ ଗୋଟିଏ ଦିନରେ ଉଦ୍ବେଗ ସୃଷ୍ଟି କରିଛି। କିନ୍ତୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ବିହାରର କିଛି ପୁରୁଣା ତଥ୍ୟକୁ ସାମିଲ କରାଯାଇଥିବାରୁ ସଂଖ୍ୟା ଏତେ ଅଧିକ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 2000 ପାଖାପାଖି ଆମେ ମୃତ୍ୟୁ ସଂଖ୍ୟା ଦେଖୁଥିଲେ, ଆଉ 6148 ହଠାତ୍ ଗୋଟିଏ ଦିନରେ। କୁହାଯାଉଛି ବିହାରର କିଛି ପୁରୁଣା ସଂଖ୍ୟା ମିଶିଥିବାରୁ ସଂଖ୍ୟା ଅଧିକ ଆସିଛି। କିଛି ଅପଡେଟ୍ ଅଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ ଯେ ଭାରତବର୍ଷରେ ସଂକ୍ରମଣ କମୁଥିଲା, ତା ସହିତ ଡେଥ୍ ସଂଖ୍ୟା ମଧ୍ୟ କମୁଥିଲା, 2000 2500 ଏମିତି ଆସୁଥିଲା। ଏବଂ ଗତ ମେ 19 ତାରିଖରେ ଦେଶରେ ସର୍ବାଧିକ 4522 ମଧ୍ୟ ଡେଥ୍ ଥିଲା। କିନ୍ତୁ ହଠାତ୍ ଆଜି ଆପଣ ଦେଖନ୍ତୁ ଅଲ୍ ଟାଇମ୍ ହାଇ ପାଖାପାଖି ଦେଖିବେ ଯଦି 6148 ଜଣଙ୍କର ଗତ 24 ଘଣ୍ଟାରେ ମୃତ୍ୟୁ ହେଇଛି। ଏବଂ ଦେଶରେ ଯେଉଁ ଯେଉଁ ରାଜ୍ୟ ଆପଣ ଦେଖନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଯୋଉଠି ଡେଥ୍ ଟୋଲ ବଢୁଥିଲା ଏବଂ ଗୋଟିଏ ସପ୍ତାହ ହେଲା ମଧ୍ୟ ସେଠି ହ୍ରାସ ପାଉଛି। କିନ୍ତୁ ଯେହେତୁ ଯୋଉ ବିହାରରେ ଗତ ବୁଧବାର ଦିନ ପାଖାପାଖି 3500 ଉର୍ଦ୍ଧ୍ୱ ଡେଥ୍ ହେଇଛି, ତେଣୁ ଏ ଡେଥକୁ ଯଦି ମିଶା ଯାଉଛି ତାହେଲେ ପାଖାପାଖି 6148 ଜଣଙ୍କର ମୃତ୍ୟୁବରଣ ହେଇଛି ବୋଲି ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଆପଣ ଦେଖିବେ 94,052 ମଧ୍ୟ ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି ଏବଂ ଟୋଟାଲ ଯଦି ଦେଖିବେ 2.91 କୋଟି ମଧ୍ୟ କରୋନା ସଂକ୍ରମଣ ହେଇଛନ୍ତି ଏବଂ ପାଖାପାଖି 3,59,000ଙ୍କର ବର୍ତ୍ତମାନ ମୃତ୍ୟୁବରଣ ହେଇଛି। ଏବଂ ଯୋଉ ଯୋଉ ଜିଲ୍ଲା ବା ଷ୍ଟେଟରେ ଆପଣ ଦେଖୁଥିଲେ ଗତ ମେ ଯୋଉ ଫାର୍ଷ୍ଟ ୱିକ୍ ସେକେଣ୍ଡ ୱିକ୍ରେ ବଢୁଥିଲା, ଥାର୍ଡ ୱିକ୍ ପର୍ଯ୍ୟନ୍ତ, ତାପରେ ପରେ କମିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ 6148 ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି, ସବୁଠୁ ଅଧିକ ଗତ ବୁଧବାର ଥିଲା। ତା ସହିତ ତାମିଲନାଡୁ, ତା ସହିତ ଯଦି ଦେଖିବେ ମହାରାଷ୍ଟ୍ର, କର୍ଣ୍ଣାଟକ, ଏଇ ଷ୍ଟେଟ ଗୁଡ଼ିକରେ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ଆଡ କରାଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯାହା ଟ୍ୱିଟ୍ କରି କୁହାଯାଇଛି ଯେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଦେଶରେ ଆହୁରି ମଧ୍ୟ କରୋନା ସଂକ୍ରମଣ କମିବ ଏବଂ ଯାହା ମଧ୍ୟ ଆଶା କରାଯାଉଛି ଆଉ ଗୋଟିଏ ସପ୍ତାହ ଭିତରେ ପାଖାପାଖି 50ରୁ 60 ହଜାର ଭିତରେ ସଂକ୍ରମଣ ରହିବ। ଏବଂ ପଜିଟିଭିଟି ରେଟ୍ ଆପଣ ଦେଖନ୍ତୁ ପାଖାପାଖି 5-6% ମଧ୍ୟ ଦେଶରେ ରହୁଛି। ତେଣୁ ଆଗାମୀ ଦିନରେ ଆହୁରି ସଂଖ୍ୟା ମଧ୍ୟ କମିବ ଧୀରେ ଧୀରେ। ମଧ୍ୟ ଅନେକ ରାଜ୍ୟରେ ଭଲ ସ୍ଥିତି ଆସିଲାଣି, ଯୋଉ ଦିଲ୍ଲୀ ଭଳି ଯୋଉଠି ରାଜ୍ୟରେ ଅତି ଗମ୍ଭୀରତାର ସହିତ ସେଠି କରୋନା ରହୁଥିଲା, ତେଣୁ ଧୀରେ ଧୀରେ କମୁଛି। କିନ୍ତୁ ଯେହେତୁ ବିହାରରେ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି, ଦୈନିକ କେସ୍ ମଧ୍ୟ ଆସୁଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ତା ଉପରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯିଏ ଅଛନ୍ତି ବିହାର ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଉଛି, କିଭଳି ଭାବରେ ଆଉ କେନ୍ଦ୍ରର ସହଯୋଗ ନିଆଯାଇପାରିବ, କିଭଳି କରୋନା ନିୟନ୍ତ୍ରଣକୁ ଆସିବ, ମୃତ୍ୟୁ ସଂଖ୍ୟା କେମିତି କମିବ, ତା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ତା ସହିତ ବିହାରରେ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଯାହା ଆସୁଛି ପ୍ରତିଶତ ମଧ୍ୟ ସେଠି କମ ହଉଛି। ତେଣୁ କିଭଳି ଭାବରେ ସ୍ପିଡ ଅପ୍ କରାଯିବ, କରୋନାର ମୁକାବିଲା କରାଯିବ, ତା ଉପରେ ଅଧିକ ମଧ୍ୟ ଫୋକସ କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ତେଣୁ ଏହାର ଭିତରେ କମୁଛି। ଆପଣ ଦେଖନ୍ତୁ, ପାଖାପାଖି ମେ 6ରେ ଭାରତ ବର୍ଷରେ ଦେଖିବେ ପାଖାପାଖି 4,10,000 ପ୍ଲସ୍ ମଧ୍ୟ ପଜିଟିଭ ଥିଲା। ତାପରେ ଧୀରେ ଧୀରେ କମି ଆସି ପାଖାପାଖି ଏ ଲକ୍ଷେ ତଳକୁ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ରହିଛି। କିନ୍ତୁ ମୃତ୍ୟୁ ସଂଖ୍ୟା 2500 ଥିଲା, ହଠାତ୍ ବଢିଥିଲା, କିନ୍ତୁ ଗୋଟେ ଦୁଇ ଦିନ ଭିତରେ ହିଁ କମିଯିବ। ତେଣୁ ଗୋଟେ ଭଲ ସ୍ଥିତି ଆଡକୁ ଦେଶ ଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତି।